ମ୍ୟାନ୍ ମେସିନ୍ କମ୍ବିନେସନ୍ ଦ୍ୱାରା ସେମାନେ ପାଖାପାଖି 30 ଘଣ୍ଟାର ଅଥକ ପରିଶ୍ରମ ପରେ ଝିଅକୁ ଗୋଟେ ଘରରେ ଉଦ୍ଧାର କରିପାରିଲେ। 11 ବର୍ଷର ଝିଅର ଘରୁ ନିଖୋଜ ହେବା ପରେ ପାଖାପାଖି 30 ଘଣ୍ଟା ଭିତରେ ତାକୁ ସୁରକ୍ଷିତ ଘର ପହଞ୍ଚାଇବା ବିଷୟରେ ଅଛି। 1 ଜୁନକୁ ଜଣେ ମହିଳା ଆମକୁ ଏଠି ଉପସ୍ଥିତ ଅଛନ୍ତି ମଞ୍ଚେଶ୍ୱର ଏରିଆରେ ସମେଇ ଗଡ଼ିଆର, ସେ ଆମକୁ ଖବର ଦେଇଥିଲେ ଯେ 1 ଜୁନରେ ପାଖାପାଖି ସକାଳୁ 9 ବଜେ ତାଙ୍କର ଝିଅ ନିଖୋଜ ଅଛି ଘରରୁ। ଝିଅ ନିଖୋଜ ହେଲା ପରେ 11 ବର୍ଷ ଝିଅ ଅଛି, ଏଟା ସେନ୍ସିଟିଭ୍ ମ୍ୟାଟର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏ ପ୍ରକାର ଯେଉଁ ଜାଗା ପିଲାମାନଙ୍କ କିମ୍ବା ମହିଳାମାନଙ୍କ ଜୀବନ ପ୍ରତି ବିପଦ ହେଇପାରିବ, ସେଇ ପ୍ରକାର କେସ୍କୁ ଟପ୍ ମୋଷ୍ଟ ପ୍ରାୟୋରିଟିର ନେଇକେ ତା ଉପରେ ତ୍ୱରିତ କାର୍ଯ୍ୟବାହୀ କରିବାଟା ଯେଉଁ ଆଦେଶ ଅଛି, ଯାହାକୁ ଆମେ କେତେ ଆଉ ପୁରୁଣା କେସ୍ରେ ବି ସଫଳତାପୂର୍ବକ କରିପାରିଛୁ। ଏ କେସ୍ରେ ତୁରନ୍ତ ଏକାଧିକ ଟିମ୍ ଗଠନ କରାହେଲା। ସେ ଟିମ୍ ମାନେ manual search, intelligence network, digital evidences ଏବଂ CCTV surveillance ସିଷ୍ଟମର ଆନାଲିସିସ୍, ଏସବୁ କମ୍ବିନେସନ୍ କରିକେ ମ୍ୟାନ୍ ମେସିନ୍ କମ୍ବିନେସନ୍ ଦ୍ୱାରା ସେମାନେ ପାଖାପାଖି 30 ଘଣ୍ଟାର ଅଥକ ପରିଶ୍ରମ ପରେ ଝିଅକୁ ଗୋଟେ ଘରରେ ଉଦ୍ଧାର କରିପାରିଲେ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ଏରିଆରେ। ତାକୁ ସେଫଲି ତାଙ୍କର ଫ୍ୟାମିଲିକୁ ଦିଆହେଇଛି। ଝିଅ କମ୍ ବୟସର ଝିଅ, ପୁଲିସର ଏଟା ତାକୁ ଗୁରୁତ୍ୱକୁ ଏବଂ ସବୁ ସ୍ପର୍ଶକାତର ନେଚରକୁ ଏଟା ଜାଣୁଥିଲା ପୁଲିସ ଏଇ କେସ୍ର ସେନ୍ସିଟିଭ୍ ନେଚର। ତେଣୁକରି ପୁରା ସେନ୍ସିଟିଭିଟି ଏବଂ ତାଙ୍କର जो ମ୍ୟାନ୍ ମେସିନ୍ କମ୍ବାଇନ୍ର जो ସାଧନ ଅଛି ତାକୁ ୟୁଜ୍ କରିକେ ଏହି ସଫଳତା ହାସିଲ କରାଯାଇପାରିଛି। ଝିଅ କେବଳ ଜଣେ ଇଣ୍ଡିଭିଜୁଆଲ ନୁହେଁ, ସେ ପ୍ରତୀକ ଅଛି ଯେ ରାଜ୍ୟ ସରକାର ଏବଂ ତାଙ୍କର ପୁଲିସ ପିଲାମାନଙ୍କ ଏବଂ ମହିଳାମାନଙ୍କ ପର୍ଟିକୁଲାରଲି ଏବଂ ସବୁ ନାଗରିକମାନଙ୍କ, ଯାହା ଜୁରିଡିକ୍ସନ୍ ଭିତରେ ନାଗରିକ ଅଛନ୍ତି ଜେନେରାଲି, ତାଙ୍କର ଅସୁବିଧା, ଡିଷ୍ଟ୍ରେସ୍ ଏବଂ ସଙ୍କଟ ପ୍ରତି ସର୍ବାଧିକ ଏବଂ ସେନ୍ସିଟିଭିଟି ଧରିକେ ସେମାନେ ଆଲର୍ଟ ଅଛନ୍ତି ଏବଂ ତାଙ୍କର ଦାୟିତ୍ୱ ତୁଲାଇବେ। ଏ ଯେଉଁ ପାହାଡ଼ରେ ଜଣେ ପିଲା ଥିଲା, ସେ ପିଲାକୁ ବି ଖୋଜିଲା। ପିଲା ମିଳିଲା ପରେ ତାଙ୍କର ବାପା ମାଆକୁ ଖୋଜିବାଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା। ସେ ଚ୍ୟାଲେଞ୍ଜକୁ ବି ପୁଲିସ ସେଟା କରିଛି। ସେ ପାହାଡ଼ ଏରିଆରେ ବି କରିବାଟା ସଫଳ ହେଇଛନ୍ତି। ଏ ଟିମ୍ ଯେଉଁ ଝିଅର ସେଫ୍ ତାକୁ return to her house ସୁନିଶ୍ଚିତ କରିଛନ୍ତି ଏବଂ ପାହାଡ଼ର ପିଲାକୁ ଖୋଜି ତାଙ୍କର ବାପା ମାଆଙ୍କ ସାଙ୍ଗେ ମିଶାଇଛନ୍ତି, ସେମାନଙ୍କୁ ଆଜି ଆମେ ଏଠି ପୁରସ୍କୃତ କରିବୁ, ସମ୍ମାନିତ କରିବୁ। ସମ୍ମାନିତ କରିବା ଦ୍ୱାରା ମେସେଜ ଯାଉଛି ଯେ ପୁଲିସର ଏବଂ ରାଜ୍ୟର ପ୍ରାୟୋରିଟି ଏବଂ ପ୍ରାଥମିକତା କ'ଣ, ଏଟା ଗୋଟେ ସିମ୍ବଲ। ସୋ ଏ ଝିଅର ରେସ୍କ୍ୟୁ ବି ସିମ୍ବଲ ଅଛି ଆଉ ଆମର ସିମ୍ବଲିକ୍ ଅଛି ଏବଂ ଆମର ପୁଲିସ କର୍ମୀମାନଙ୍କୁ ଏଠି ସମ୍ମାନିତ କରିବାଟା ବି ସିମ୍ବଲିକ୍ ଅଛି। ଏଇ ଷ୍ଟାଣ୍ଡାର୍ଡ଼ର, ଏଇ ମାପକାଠିରେ ନେଇକି ଆମେ ଅନ୍ୟ କେସ୍ରେ ଏଇଟା ଖୋଲତାଡ଼ କରିବୁ ଏବଂ କମିଟେଡ଼ ରହିବୁ।
ସେଦିନ ସଣ୍ଡେ ଥିଲା, ରବିବାର। ରବିବାର ଦିନ ଭାଣିଜୀ ଯାଇଥିଲେ ମାଛ ପାଇଁ। ଭାଣିଜୀ ଯେତେବେଳେ ମାଛ ପାଇଁ ଯାଇଥିଲେ, ମାଛ ଆଣିବାକୁ ଯିବା ଆସିବାର ସେଇଠି ଗୋଟେ ବୟସ୍କ ଲୋକଟି ପଇସା ପକାଇ ଦେଇଥିଲେ। ପଇସା ପକାଇ ଦେଲା, ଭାଣିଜୀ ସେଇଠୁ ଉଠେଇକି ସେମାନଙ୍କୁ ଦେଲେ ପଇସାଟି। ପଇସାଟି ଦେବା ଦୃଷ୍ଟିରୁ ସେ କ'ଣ କଲେ, ସେ ଭାଣିଜୀ ଆଉ କିଛି ସେଠି ଇଏ ପାଇଲାନି। ସେଇଠୁ ତାଙ୍କ ପିଛାଡ଼ି ଭାଣିଜୀ ଚାଲିଛନ୍ତି। ଚାଲିକି ଏମିତି 7-8 କିଲୋମିଟର ଖଣ୍ଡେ ଚାଲିଛନ୍ତି ରନିଂରେ। ସେଇଠୁ ଯେତେ ପ୍ରତିଟା CC camera ଆମେ ଚେକିଂ କରୁଛୁ। ଆମର ସାର୍ ମାନେ ବି ଚେକିଂ କରୁଛନ୍ତି। ଯେତେ ପୋଲିସ ଷ୍ଟାଫ୍ ମାନେ ସମସ୍ତଙ୍କୁ ଧନ୍ୟବାଦ ମୋର, ବୁଝିଲେ। ବହୁତ ବି ଚେଷ୍ଟା କରୁଛନ୍ତି ସେମାନେ। ସେ କହିଲେ, ବେଶୀ ଧୈର୍ଯ୍ୟ ବେଧୈର୍ଯ୍ୟ ହେବନି, ଆମେ ଖୋଜିକି ଦେମୁ ଆପଣଙ୍କୁ, କିଛି ଅସୁବିଧା ନାହିଁ। ସେଇଠୁ ଗଲା ପରେ ସେଇଠୁ ପ୍ରତିଟା CC camera check କରି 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 ଗଲା ପରେ ଆମ OI sir check କରୁଛନ୍ତି, ବହୁତ ଧନ୍ୟବାଦ। ସେଠୁ ଚେକ୍ କରି କରି ଗଲା, ଡାଲି ମିଲ୍ କତିର ସେଠି ଗୋଟେ ଅଛି କି ଜାଗା ମୁଁ ଜାଣିଲି, ସେଇ ଜାଗା କତିର ସେଇଠି CC କ୍ୟାମେରାଟି ସେଠି ଯାଇ ଲାଷ୍ଟ ଧରିମୁ ସେଟାକୁ। ଧରିଲା ପରେ ସେଇଠୁ ତାପରେ ଟ୍ରେନ୍ ଲାଇନ୍ କତିକି ଗଲେନି। ଟ୍ରେନ୍ ଲାଇନ୍ କତିରେ ସାର୍ ସେଠୁ ଖୋଜିକି ସେଇଠୁ ଦେଖିଲା ଛୁଆଙ୍କ ସାଙ୍ଗରେ ଖେଳୁଛି। ସେଇଠୁ ଖେଳିବା ଦୃଷ୍ଟିରୁ ସେଇଠୁ ସାର୍ ଆକୁ ଧରିକି ସେ ଟ୍ରେନ୍ ବଗିରେ ବସିଥିଲେ। ସେଇଠୁ ଫଟୋଟି ଉଠେଇକି ପଠେଇଛନ୍ତି ଯେତେବେଳେ ଆମ ଯେ ତୁମ ଝିଅକୁ ଭାଣିଜୀ ପାଇଯାଇଛୁ। ସେଇଠୁ ସାର୍ କହିଲେ, ତୁମେ ଥାନାକୁ ତୁରନ୍ତ ଆସନ୍ତୁ, ଭାଣିଜୀ ପାଇଯାଇଛି, ଅସୁବିଧା ନାହିଁ କିଛି। ସେଇଠୁ ସେଠି ତାଙ୍କ ଘରେ ରହିଲା ପରେ ସିଏ ତାଙ୍କ ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି, ଗାଧେଇ ଦେଇଛନ୍ତି ବି, ଶାଗ ପଖାଳ ଖୋଇ ଦେଇଛନ୍ତି। ରାତିରେ ବି ଶୋଇଛନ୍ତି। ସିଏ ଆଉ ଶୋଇନି, ନିଦ ହେଉନି। ସେଇଠୁ ଶୋଇଲା ପରେ ସେଇଠୁ ରାତିରେ କ'ଣ କରିଛି, ସେଇଠୁ ତା ନଖକୁ କାଟିଛନ୍ତି ନା କ'ଣ ସେମାନେ। ସେଇଠୁ ଭାଣିଜୀ ଉଠିକି ଦେଖିଲା ବ୍ଲଡ଼ ଟିପ ବାହାରୁଛି ନଖରୁ। ନଖରୁ ବ୍ଲଡ଼ ବାହାରିଲା ପରେ ସେଇଠୁ ଇଏ କରି ସେଇଠୁ ସାର୍ ପାଇଯାଇଛନ୍ତି ଆଉ।